ମାକୁ ସମ୍ମାନ ନାରା ଦେଇ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛି ବିଜେଡି। ବିଜେଡି ସରକାର ମହିଳାଙ୍କ ପାଇଁ ଅସୁରକ୍ଷିତ ପାଲଟିଛି ଓଡ଼ିଶା। ରାଜ୍ୟରେ ବଳାତ୍କାର, ନାରୀ ନିର୍ଯାତନା ଓ ହତ୍ୟାର ପୁଳା ପୁଳା ଅଭିଯୋଗ। ହଁ ଆଜ୍ଞା, ଆମେ ସେଇ ହୃଦୟ ଧରା କାହାଣୀ ଘଟିଥିବା ସେଇ ମହିଳାଙ୍କ କଥା ହିଁ କହୁଛୁ, ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ ବି ଏ ସରକାରରେ ନ୍ୟାୟ ମିଳିପାରିନି। ଇତିଶ୍ରୀ ହେଉ କି ବେବିନା, ପରି ହେଉ ବା ମମତା, କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତ ହେଉ ବା ସ୍ମିତାରାଣୀ, ବିଜେଡି ନେତାଙ୍କ କୁକର୍ମ ପାଇଁ ବଳି ପଡ଼ିଛନ୍ତି ଆମ ମା ଭଉଣୀମାନେ। ନ୍ୟାୟ ପାଇଁ ଏବେ ବି କାନ୍ଦୁଛନ୍ତି ଏମାନଙ୍କ ସପରିବାର। ଆଉ କେତେ ଦିନ ମହିଳା ପ୍ରତି ଅନ୍ୟାୟ ଅତ୍ୟାଚାରକୁ ମୁଣ୍ଡ ନୁଆଇ ଚୁପ୍ ରହିବେ ଓଡ଼ିଶାବାସୀ? ଆଉ କେତେ ଦିନ ଏ କୂଟ ରାଜନୀତିରେ ରାଜୁତି କରି ଆମ ମା ଭଉଣୀଙ୍କ ଇଜ୍ଜତ ସହ ଖେଳିବେ ଏହି ସରକାର? ଆଉ କେତେ ଦିନ ଏମିତି ସବୁ କୁକର୍ମୀ ନେତାଙ୍କୁ ଘଣ୍ଟ ଘୋଡ଼ାଇ ରଖିବେ ପାଣ୍ଡିଆନ ବାବୁ? ପାଦରେ ପଡ଼ିବାକୁ ଲାଗିଲାଣି ପାଣ୍ଡିଆନଙ୍କ କଳାକାରନାମା। ଆଉ କେତେ ଦିନ ଏସବୁ ସହିବ ଓଡ଼ିଶାବାସୀ? ଆଉ କେତେ ଦିନ ଏସବୁ ସହିବେ ଓଡ଼ିଶା? ବ୍ୟୁରୋ ନ୍ୟୁଜ୍, ଟିମଟିମା.com।